କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରଠାରେ ଏକ କୋଣାର୍କ ସ୍ପିନିଂ ମିଲ୍କୁ ଗତ 1981 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କରକମଳରେ ଶୁଭାରମ୍ଭ କରାଯାଇଥିଲା ଏବଂ ଗତ ଜୁଲାଇ 2 ତାରିଖ 1984 ମସିହାରେ ପଞ୍ଜୀକୃତ ହୋଇଥିବା ବେଳେ 1985-86 ମସିହାରେ ଏହି ମିଲ୍ ନିର୍ମାଣ ପାଇଁ 41 ଜଣ ଚାଷୀଙ୍କଠାରୁ 50 ଏକର ଜମି ଅଧିଗ୍ରହଣ କରାଯାଇଥିଲା ଏବଂ 32 ଏକର ସରକାରୀ ଜମି ମିଶାଇ 82 ଏକର ଜମି ରହିଛି। ଏହି କପା ମିଲ୍ର ପ୍ରାରମ୍ଭିକ ଫାଉଣ୍ଡେସନରେ 8 କୋଟି ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି। ଏ କୋଣାର୍କ ସ୍ପିନିଂ ମିଲ୍ ଗତ 1988-89 ମସିହାରେ Public Sector Undertaking Department, PSU department ପକ୍ଷରୁ 15 କୋଟି ମଞ୍ଜୁର ହେଲା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଗତ ଜୁଲାଇ 24 ତାରିଖ 1993 ମସିହାରେ 90 ଭାଗ ବିଲ୍ଡିଂ କାମ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ସ୍ପିନିଂ ମିଲ୍ ପାଇଁ କୌଣସି ଯନ୍ତ୍ରାଂଶ ସ୍ଥାପନ ଆଜି ଯାଏ ହୋଇନଥିବାରୁ ଏହି ମିଲ୍ ଅଧିକାଂଶ ବିଲ୍ଡିଂ ଭାଙ୍ଗି ଯାଇ ନଷ୍ଟ ହେବାରେ ଲାଗିଛି। ଏଥିପାଇଁ ରାଜନେତା ତଥା ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟି ଅଭାବରୁ କପା ମିଲ୍ ସମ୍ପୂର୍ଣ୍ଣ ନିର୍ମାଣ ନ ହୋଇ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ କୋଟି କୋଟି ଟଙ୍କାର ବ୍ୟୟ କରାଯାଇଥିଲେ ସୁଦ୍ଧା ମିଳର କବାଟ, ଝରକା ବିଭିନ୍ନ ଅଂଶ ଭାଙ୍ଗି ଯାଇ ନଷ୍ଟ ହୋଇଛି। ଗତ 1993-94 ଆର୍ଥିକ ବର୍ଷରେ 2 କୋଟି 80 ଲକ୍ଷ ବ୍ୟୟ ଅଟକଳରେ ଏକ ଜିନିଂ ମିଲ୍ ସ୍ଥାପନ କରାଯିବାରୁ କପା ଅମଳ ଋତୁରେ ବର୍ଷକୁ 3 ମାସ କପା ଜିନିଂ କରାଯାଇଥାଏ। ଏଥିରେ 23 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆଜକୁ 39 ବର୍ଷ ହେଲାଣି କର୍ମଚାରୀଙ୍କ ମାସିକ ଦରମା ଠିକ ଭାବରେ ମିଳୁନଥିବାରୁ ପରିବାର ପୋଷଣରେ ଘୋର ସମସ୍ୟା ଦେଖାଯାଉଛି। ବର୍ଷକର 3 ମାସରେ 200ରୁ 300 ଶ୍ରମିକ ଏଠାରେ ନିଯୁକ୍ତ ହୋଇଥାନ୍ତି। ସମଗ୍ର କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରେ 60,000 ହେକ୍ଟର ଜମିରେ 6 ଲକ୍ଷ କୁଇଣ୍ଟାଲ କପା ଅମଳ ହୋଇଥାଏ। ଏଥିରୁ 1,20,000 ଗାଣ୍ଠିକୁ 1 କୋଟି 29 ଲକ୍ଷ କୁଇଣ୍ଟାଲ ବଣ୍ଡଲ ପ୍ରସ୍ତୁତ କରାଯାଇଥାଏ, ଯାହାର ଆନୁମାନିକ ମୂଲ୍ୟ 3000 କୋଟି ଟଙ୍କା ବଜାର ଦରରେ ବିକ୍ରି କରାଯାଇଥାଏ। ଏହି ଜିଲ୍ଲାରେ ଉତ୍ପାଦନ ହୋଇଥିବା କପାରେ ତିନୋଟି ସ୍ପିନିଂ ମିଲ୍ ଚଳିପାରିବ। କିନ୍ତୁ କପାରେ ବହୁ ପରିମାଣର ଅର୍ଥ ଲାଭାଂଶ ମିଳୁଥିଲେ ସୁଦ୍ଧା ରାଜ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଦୀର୍ଘ ବର୍ଷ ହେଲା ଅକାମୀ ହୋଇ ପଡ଼ି ରହିଛି କେସିଙ୍ଗା କୋଣାର୍କ ସ୍ପିନିଂ ମିଲ୍। କଳାହାଣ୍ଡି ଜିଲ୍ଲାରେ 6 ଲକ୍ଷ କୁଇଣ୍ଟାଲ କପା ଅମଳ ହୋଇଥିଲେ ସୁଦ୍ଧା ପ୍ରକୃତରେ ମାର୍କେଟିଂ ସୁବିଧା ନାହିଁ, ଯାହାଫଳରେ ପ୍ରସ୍ତୁତ ହୋଇଥିବା ଗାଣ୍ଠି ବଣ୍ଡଲକୁ ତାମିଲନାଡୁକୁ ମାର୍କେଟିଂ ପାଇଁ ଭଡ଼ାରେ ଟ୍ରକ୍ ଯୋଗେ ପଠାଯାଇଥାଏ। କପା କ୍ୱିଣ୍ଟାଲ ପ୍ରତି 5500 ଟଙ୍କା ଧାର୍ଯ୍ୟ ମୂଲ୍ୟ ଥିଲେ ସୁଦ୍ଧା ବିଭିନ୍ନ କମ୍ପାନୀ ଚାଷୀଙ୍କ ଠାରୁ 1500 ଭଡ଼ା ବାବଦକୁ କାଟିଥାନ୍ତି। କପା ମଞ୍ଜି ମଧ୍ୟ ବିକ୍ରି କରିବା ପାଇଁ କଳାହାଣ୍ଡିରେ କୌଣସି ସୁବିଧା ନଥିବାରୁ ମହାରାଷ୍ଟ୍ରକୁ ଟ୍ରକ୍ ଯୋଗେ ଭଡ଼ାରେ ଏଠାରୁ ପଠାଯାଇଥାଏ। କପା ମଞ୍ଜି କ୍ୱିଣ୍ଟାଲ ପିଛା 300 ଟଙ୍କା ଭଡ଼ା ବାବଦକୁ ଚାଷୀଙ୍କ ଠାରୁ କଟାଯାଇଥାଏ। ଏହିପରି ଜଣେ ଚାଷୀଙ୍କ ଠାରୁ 1800 ଟଙ୍କା ଲେଖାଏଁ କାଟିଥାନ୍ତି। କେସିଙ୍ଗା ସ୍ଥିତ କୋଣାର୍କ ସ୍ପିନିଂ ମିଲ୍ ନିର୍ମାଣ ପାଇଁ ଜମି, ବିଦ୍ୟୁତ, ଜଳସେଚନ, ଗମନାଗମନ ପାଇଁ ଉଡ଼ାଜାହାଜ ପଡ଼ିଆ, ଟ୍ରେନ୍, ବସ୍, ଟ୍ରକର ସୁବିଧା ରହିଛି। କଞ୍ଚାମାଲ ଏବଂ ବିକ୍ରୟ ପାଇଁ ସମଗ୍ର ଜିଲ୍ଲାରେ ପର୍ଯ୍ୟାପ୍ତ ସୁବିଧା ଅଛି। ଏହି ସବୁର ସୁବିଧା ଥାଇ ମଧ୍ୟ ରାଜ୍ୟ ସରକାର କିମ୍ବା ଜିଲ୍ଲା ସାଂସଦ, ବିଧାୟକ ଓ ପ୍ରଶାସନ ଦୃଷ୍ଟି ଦେଉନଥିବା କେସିଙ୍ଗା ସ୍ପିନିଂ ମିଲ୍ ଅର୍ଦ୍ଧନିର୍ମିତ ଓ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ପୂର୍ବତନ ସାଂସଦ ବିକ୍ରମ କେଶରୀ ସିଂଦେଓଙ୍କ ଉଦ୍ୟମରେ 25 କ୍ୱିଣ୍ଟାଲ କ୍ଷମତା ବିଶିଷ୍ଟ ଜିନିଂ ପ୍ଲାଣ୍ଟ ସ୍ଥାପନ କରାଯାଇଥିଲା ବେଳେ କେସିଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ଧନେଶ୍ୱର ମାଝୀଙ୍କ ଉଦ୍ୟମରେ ରାଜ୍ୟ ସରକାରଙ୍କ ଠାରେ 300 କୁଇଣ୍ଟାଲ କପା ଜିନିଂ ପ୍ଲାଣ୍ଟ କରିବା ପାଇଁ ମଞ୍ଜୁର କରାଯାଇ ପ୍ଲାଣ୍ଟ ସ୍ଥାପନ କରିଥିଲେ। ଏ ସଂକ୍ରାନ୍ତରେ କେସିଙ୍ଗାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ବିଭାଗୀୟ ମନ୍ତ୍ରୀ, ରାଜ୍ୟସଭାର ସଦସ୍ୟ ସୁଜିତ ସିଂ ସେଠଙ୍କୁ କୋଣାର୍କ ସ୍ପିନିଂ ମିଲ୍ର ପୁନରୁଦ୍ଧାର ପାଇଁ ଦାବି ଜଣାଇଛନ୍ତି। ଏ ନେଇ ସ୍ପିନିଂ ମିଲ୍ର ଏମଡି ଦାଶରଥୀ ଅଧିକାରୀଙ୍କୁ ପଚାରିବାରୁ ମୁଁ ରାଜ୍ୟ ସରକାରଙ୍କୁ ବହୁବାର ଲିଖିତ ଭାବରେ ଦେଇଛି, କିନ୍ତୁ ଆଜି ଯାଏ କୌଣସି କାର୍ଯ୍ୟକାରୀ ହୋଇନାହିଁ ବୋଲି ପ୍ରକାଶ କରିଥିଲେ।
30 ବର୍ଷ ହେଲା ପଡ଼ି ରହିছে ସ୍ପିନିଂ ମିଲ୍, କିନ୍ତୁ କିଛି କିଛି ମଧ୍ୟ ଚାଲୁଛି। ସବୁ ସମ୍ପୂର୍ଣ୍ଣ ମାତ୍ରାରେ ଖରାପ ହେଇନାହିଁ, କିଛି କିଛି ସବୁ ଚାଲୁଛେ। ଡେଭଲପମେଣ୍ଟ ଉପରେ ଯେଉଁ ଆପଣମାନେ ମୋତେ ପ୍ରଶ୍ନ କଲେ ଆଜ୍ଞା, ଏଇଟା ପାଖାପାଖି 15, 20, 25 ବର୍ଷ ମଧ୍ୟ ବି ହେଇଯିବା। ସବୁ ତିଆରି ହେଇଥିଲା, କାମ ବି ଚାଲିଥିଲା ସବୁ ଠିକ୍ ଭାବରେ, କିନ୍ତୁ କିଛି କିଛି ପ୍ରୋବ୍ଲେମ୍ ଲାଗି ସେଇଟା ରହିଗଲା। ଆଉ କୌଣସି ରାଜନୈତିକ ଦଳ ଯେତେବେଳେ ଆରମ୍ଭ ହେଇଥିଲା ସେତିକିବେଳେ ଦୃଷ୍ଟି ଦେଇଥିଲେ, ତାରପରେ ବୋଧେ ସମସ୍ତେ ଟିକେ ଥମିଗଲେ।
ତାର ପରିପ୍ରେକ୍ଷୀରେ ବର୍ତ୍ତମାନ ଅଞ୍ଚଳବାସୀ ଆମେ ସମସ୍ତେ ଅନୁଭବ କଲୁ, ସର୍ବଦଳୀୟ ଜିଲ୍ଲା ସାରାରୁ ଏବେ ଯେଉଁ ଆବାଜ ଆସିଥିଲା, 30 ବର୍ଷରୁ ଉର୍ଦ୍ଧ୍ୱ ଏଇ ଯେଉଁ କୋଣାର୍କ ସ୍ପିନିଂ ମିଲ୍ ପଡ଼ି ରହିଛି। ଏଇଠି 60 ଏକର, 60,000 ହେକ୍ଟରରୁ ବେଶୀ କପା ଚାଷ ହୁଏ, ପାଖାପାଖି 6 ଲକ୍ଷ କୁଇଣ୍ଟାଲ କପା ହୁଏ। ଏଇଠି 1.5 ଲକ୍ଷ ସ୍କୋୟାର ଫୁଟ୍ର ଗୋଦାମ ଅଛି।
ଏବଂ 1.5 ଲକ୍ଷ ଉପରେ ଆମର ଉନ୍ନତମାନର କଟନ୍ ବେଲ୍ ଯାଇକରି କେରଳ, ତାମିଲନାଡ଼ୁ ଏବଂ ପଞ୍ଜାବ, ଆପଣଙ୍କର ଗୁଜୁରାଟରେ ବ୍ୟବସାୟ କରି କରି ସେମାନେ ଲାଭାନ୍ୱିତ ହେଉଛନ୍ତି। କିନ୍ତୁ ଆମର ବର୍ତ୍ତମାନ ପରିସ୍ଥିତିରେ ଆମର ର ମେଟେରିଆଲ୍ ଏଇ ପାଖରେ ଅଛି। ଆମକୁ ପାଖାପାଖି 120 କୋଟି ଟଙ୍କା ଆବଶ୍ୟକ ହେଲା।
କେସିଙ୍ଗାରେ ଆଜି କୋଣାର୍କ ସୂତାକଳକୁ ନେଇକରି ଜନ ଆନ୍ଦୋଳନର ସୂତ୍ର ବାନ୍ଧିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଆଜିକାର ଏଇ କରୋନାର ଭୟାବହ ପରିସ୍ଥିତିରେ ବେରୋଜଗାରର ଯେଉଁ ସମସ୍ୟା ଆସିଛି, ତାହା କଳାହାଣ୍ଡି ଜିଲ୍ଲାର କେସିଙ୍ଗା କୋଣାର୍କ ସୂତାକଳ ମେଣ୍ଟାଇ ପାରିବ। ଏଥିପାଇଁ ଏଠି ଯୁବ ସମାଜ ତୀବ୍ରତର ରୂପ ନେବା ଲାଗି ଆନ୍ଦୋଳନର ଦାନା ବାନ୍ଧୁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କୁ ଆହ୍ୱାନ କରୁଛୁ ଯେ ଏଇ ସୂତାକଳକୁ, ଜିନିଂ ପ୍ଲାଣ୍ଟ ଯେଉଁଟା ଅଛି, ତାକୁ ସୂତାକଳ କରି ତା'ର ଆଭ୍ୟନ୍ତରୀଣ ବିକାଶ କରି କରି ଏଥିର ଚାଷୀ ଏବଂ ଯୁବ ସମାଜକୁ ରୋଜଗାରର ପନ୍ଥା ଦେବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି। ଆଉ ଏ ପରିପ୍ରେକ୍ଷୀରେ ଆମେ ଚିନ୍ତା କରୁଛୁ ଯେ ଯଦି କୋଣାର୍କ ସୂତାକଳ ଆଜି କେସିଙ୍ଗାରେ ନିର୍ମାଣ ହେବ, ସୂତା ତିଆରି କରାଯିବ, ତା ସହିତ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହୋଇପାରିବ, ଅଏଲ୍ ସିଡ୍ ଡେଭଲପମେଣ୍ଟ ହୋଇପାରିବ। ଆଉ ଏଇ ପ୍ରୋଜେକ୍ଟଟା ଯଦି ଆଜି କେସିଙ୍ଗାରେ ଚାଲିବ, ତାହେଲେ କେସିଙ୍ଗା ଅଞ୍ଚଳ ତଥା କଳାହାଣ୍ଡି ଜିଲ୍ଲାର ଯୁବ ସମାଜ ଅତି ମାତ୍ରାରେ ରୋଜଗାରର ପନ୍ଥା ଗ୍ରହଣ କରିପାରିବେ।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,